Hello friends, welcome to my Odia ଗୀତା ଜ୍ଞାନ YouTube channel. ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଅଧ୍ୟାୟ 14ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଯେବେ ସାଗରର ଜଳ ବାଷ୍ପ ହୋଇ ଉଠିଥାଏ, ତ ତାହା ଆମକୁ ଦେଖାଯାଏ ନାହିଁ ଏବଂ ମେଘ ସେଇ ଜଳକୁ ନିଜ ଭିତରେ ଲୁଚେଇ ଦେଇଥାଏ। ଲମ୍ବା ଯାତ୍ରା କରେ ଓ ପ୍ରୟାସ କରେ କି ସବୁବେଳେ ଏଇ ଜଳ ତା ଭିତରେ ଲୁଚି ହୋଇ ରହିଥାଉ। କିନ୍ତୁ ଯେବେ ପବନର ବେଗ ତାକୁ ଉଡ଼େଇ ନେଇ ପର୍ବତ ଉପରେ ଟକରାଇଥାଏ, ସେତେବେଳେ ମେଘକୁ ବରସିବାକୁ ପଡ଼ିଥାଏ, କାରଣ ଏହା ହିଁ ନିୟତି ଅଟେ ଓ ଜଳକୁ ଯାଇ ସାଗର ସହିତ ମିଶିବାର ଅଛି। ଠିକ୍ ସେମିତି ବି ଆମ ସହିତ ହିଁ ହୋଇଥାଏ। ଆପଣ ନିଜର ମନର ମେଘରେ ଯେତେ ଲୁଚିବାକୁ ଚାହିଁଲେ, କିନ୍ତୁ ସମୟର ଝଡ଼ ଆପଣଙ୍କୁ ବାସ୍ତବିକତାର ପର୍ବତରେ ନେଇ ଟକରାଇଥାଏ। ଆଉ ଆପଣ ଯେଉଁ ଭୟ କାରଣ ସତ୍ୟକୁ ସାମ୍ନାକୁ ଆଣିବାକୁ ଚାହୁଁନ୍ତି, ଗୋଟେ ଦିନ ସେଇ ଭୟ ଆମ ସମ୍ମୁଖରେ ଆସି ଛିଡ଼ା ହୋଇଯାଏ ଏବଂ ପୁଣି ଆମେ ବେସାହାରା ହୋଇଯାଉ, କାରଣ ଆମେ ସେତେବେଳେ ସେଇ ଭୟର ସାମ୍ନା କରିବା ପାଇଁ ପ୍ରସ୍ତୁତି କରିନଥାଉ। ତେଣୁ ଆପଣ ସତ୍ୟରୁ ହରନ୍ତୁ ନାହିଁ, ସତ୍ୟକୁ ଲୁଚାନ୍ତୁ ନାହିଁ, ବରଂ ସତ୍ୟକୁ ସ୍ବୀକାର କରନ୍ତୁ। ଦେଖିବେ, ଆପଣ ଭବିଷ୍ୟତରେ ବଡ଼ ବିପଦରୁ ବଞ୍ଚିଯିବେ। ହଁ, ବଡ଼ ବିପଦରୁ ବଞ୍ଚିଯିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.